ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନ କରିଥିବା ଅନେକ ଚମତ୍କାର ଗୁଡ଼ିକ ବିଷୟରେ ଶୁଣି କିମ୍ବା ସେହି ବିଷୟରେ ଉପସ୍ଥିତ ରହି ଆମେ ଅତିଶୟ ଆନନ୍ଦିତ ହେଉଛୁ। କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଭଗବାନ ନିଜେ ଏହାକୁ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ସେଥିରୁ ଉପକୃତ ହୋଇପାରିବା। ମୁଁ ପ୍ରଦର୍ଶନ କରୁଥିବା ସଂକେତ ଏବଂ ଆଶ୍ଚର୍ଯ୍ୟଗୁଡ଼ିକୁ ଏଥିପାଇଁ ନାମ ଦିଆଯାଇଥାଏ ଯେ ଏହା କୌଣସି ଉଦ୍ଦେଶ୍ୟ କିମ୍ବା ପ୍ରଭାବ ବିସ୍ତାର କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏହାକୁ ଚମତ୍କାର ବୋଲି ମଧ୍ୟ କୁହାଯାଇପାରେ, ଯାହା ଜଣଙ୍କ ଭିତରେ ସଂସ୍କାର ଆଣିପାରିବ। ସେ ପରୋପକାରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିବ ଏବଂ ପରିଶେଷରେ ସେ ଆତ୍ମସାକ୍ଷାତକାର ବା ଦିବ୍ୟ ଦୃଷ୍ଟି ପାଇପାରିବ। ଯେକୌଣସି କାର୍ଯ୍ୟ ଯାହା ନିଜର ଅବୋଧ୍ୟ ପ୍ରକୃତି ପାଇଁ ଅନ୍ୟକୁ ଆକର୍ଷିତ କରିଥାଏ, ତାହାକୁ ଚମତ୍କାର ବୋଲି କୁହାଯାଏ। ଏହିପରି ଆକର୍ଷଣ କରିପାରୁଥିବା କ୍ଷମତା ଅବତାରଙ୍କ ଜନ୍ମରୁ ହିଁ ରହିଥାଏ। ରାମ ନାମର ଅର୍ଥ ହେଉଛି ଯିଏ ଆନନ୍ଦିତ କରନ୍ତି ବା ଆନନ୍ଦର କାରଣ ଅଟନ୍ତି। କୃଷ୍ଣ ନାମର ଅର୍ଥ ହେଉଛି ଯିଏ ଆକର୍ଷିତ କରନ୍ତି, ନିଜ ଆଡ଼କୁ ଟାଣି ଆଣନ୍ତି। ଆକର୍ଷଣର ଏହି ଗୁଣାବଳୀ ଗୁଡ଼ିକ ହେଉଛି ଦିବ୍ୟତ୍ୱର ଲକ୍ଷଣ। ଦିବ୍ୟ ଶକ୍ତି କ'ଣ ପାଇଁ ଆକର୍ଷିତ କରନ୍ତି? କୌଣସି ଛଳନା ବା ପଥଭ୍ରଷ୍ଟ କରିବା ପାଇଁ କି? ନା, ଏହା ପରିବର୍ତ୍ତନ, ପୁନର୍ନିର୍ମାଣ ଏବଂ ସୁଧାର ଆଣିବା ପାଇଁ ଏହି ପ୍ରକ୍ରିୟା ଅଟେ, ଯାହାକୁ ସଂସ୍କାର ବୋଲି କୁହାଯାଏ। ପୁନର୍ନିର୍ମାଣର ଉଦ୍ଦେଶ୍ୟ କ'ଣ? ଜଣେ ବ୍ୟକ୍ତିକୁ ସମାଜ ପାଇଁ ଉପଯୋଗୀ କରାଇବା, ତାର ଅହଙ୍କାରକୁ ନଷ୍ଟ କରି ଏବଂ ଭଗବାନଙ୍କ ନିକଟରେ ସମସ୍ତଙ୍କ ଭିତରେ ଥିବା ଐକିକତ୍ୱ ବିଷୟରେ ତାକୁ ସକାରାତ୍ମକ କରାଇବା। ସାହାଯ୍ୟ ଚାହୁଁଥିବା ବ୍ୟକ୍ତିମାନଙ୍କ ନିକଟରେ ଜଣେ ସଂସ୍କାରିତ ବ୍ୟକ୍ତି ଏକ ନମ୍ର ସେବକ ଭାବରେ ବ୍ୟବହାର କରନ୍ତି। ଏହା ହେଉଛି ପରୋପକାରର ସ୍ଥିତି। ଶ୍ରଦ୍ଧା ଓ କାମନା ରହିତ ଭାବରେ କରାଯାଉଥିବା ସେବା ମଣିଷକୁ ସର୍ବପରିବ୍ୟାପ୍ତ ସେହି ଅଭିନ୍ନ ଏକଙ୍କୁ ଅନୁଭବ କରିବା ପାଇଁ ପ୍ରସ୍ତୁତ କରାଇଥାଏ। ଏହା ହିଁ ଶେଷ ଅବସ୍ଥା ସାକ୍ଷାତକାର ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1976 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନକୁ ନିର୍ଦ୍ଦେଶ ଦିଅ, ଚରିତ୍ରକୁ ନିୟମ କର, ହୃଦୟରୁ ସିଧା ଏବଂ ଶୁଦ୍ଧ କରାଇଲେ ତାହା ହିଁ ତୁମ ଭଗବତ କୃପା ପାଇପାରିବ। ଜୟ ସାଇରାମ।